ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ ମୁଁ ଯୋଉ ଷ୍ଟୋରି ଆପଣମାନଙ୍କୁ ଦେଖେଇବି ତାହା ହେଉଛି ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟମାନଙ୍କର ପାକିସ୍ତାନ ଉପରେ ପ୍ରତିଶୋଧର ନିଆଁ। ତେବେ ଚାଲନ୍ତୁ ଦେଖିବା ଆମର ଏଇ ଫରଗେଟ୍ ଷ୍ଟୋରି, ସେ ବି ଜଣେ ଟମାଟୋ ଚାଷୀଙ୍କ ସହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବିଗୁଡ଼ୁଛି ପାକିସ୍ତାନର ଅର୍ଥନୀତି। ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ହରାଇବା ପରେ କଷ୍ଟମ ଡ୍ୟୁଟିକି 200% ବଢ଼ାଇ ଦେଇଛି ଭାରତ, ଯାହାକି ପାକିସ୍ତାନର ରପ୍ତାନୀ ଉପରେ ବଡ଼ ଧରଣର ପ୍ରଭାବ ପକାଉଛି। ଏପଟେ ଟମାଟୋ ଚାଷୀମାନେ ସ୍ଥିର କରିଛନ୍ତି ଯେ ପାକିସ୍ତାନକୁ ଟମାଟୋ ନ ପଠାଇବା ପାଇଁ। ସେଇଭଳି ଜଣେ ଟମାଟୋ ଚାଷୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଜ୍ଞା, ଆପଣ ପାକିସ୍ତାନର ଟମାଟୋ ଆବଶ୍ୟକତାକୁ ଭରଣା କରୁଥିଲେ, ଏବେ କ'ଣ କରିବେ? ଟମାଟୋ ପଠେଇବେ ନା ପଠେଇବେ?
ଦେଖନ୍ତୁ, ଆମେ ମଧ୍ୟପ୍ରଦେଶର ଟମାଟୋ ଚାଷୀମାନେ ପାକିସ୍ତାନକୁ ଟମାଟୋ ପଠାଉଥିଲୁ।
ହଁ, ଆଉ ଏବେ?
ଏବେ ପାକିସ୍ତାନର ଟମାଟୋ ଖିଆ ଫଟେଇବୁ।
ମାନେ?
ମାନେ ଟୋଟାଲ ବନ୍ଦ କରିଦେବୁ।
ହେଲେ ଆପଣମାନଙ୍କର ଯୋଉ ଟମାଟୋ ଉତ୍ପାଦନ ହେଉଛି ତାକୁ କ'ଣ କରିବେ?
ଫୋପାଡ଼ି ଦବୁ, ରାସ୍ତାରେ ଗଡ଼େଇ ଦବୁ, ହେଲେ ସେ ନିମକ ହାରାମ ପାକିସ୍ତାନକୁ ଖାଇବାକୁ ଦବୁନି।
ଏଥିରେ ତ ଆପଣମାନଙ୍କର ରୋଜଗାର ପ୍ରଭାବିତ ହେବ।
ଦରକାର ନାହିଁ ଆମର ରୋଜଗାର। ଆମରି ଖାଇକି ଆମରି ଉପରେ ଆକ୍ରମଣ କରିବେ। ପାକିସ୍ତାନୀ ଏବେ ଶୁଖି ଶୁଖିକି ମରିବେ।
ମାନେ ଏଇ ଟମାଟୋ ପାଇଁ ଶୁଖି ଶୁଖି ମରିବେ?
ଖାଲି ଟମାଟୋ ନୁହଁ, ବହୁତ ପ୍ରକାରର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାକିସ୍ତାନକୁ ଯୋଉଟା ପଠାଯାଏ, ସେଟା ବର୍ତ୍ତମାନ ପଠେଇବା ପାଇଁ ଆମ ଭାରତୀୟ ରପ୍ତାନିକାରୀ ମାନେ ଏକଦମ ନାରାଜ।
ତାହେଲେ ତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବହୁତ ବଢିଯିବଣି ପାକିସ୍ତାନରେ।
ବଢି ଯିବଣି ନୁହେଁ, ବଢୁଛି। ଆଉ ପାକିସ୍ତାନ ଏବେ ଜାଣିବ ଭାରତ ସହ ଶତ୍ରୁତା କରିବା କେତେ ମହଙ୍ଗା ପଡୁଛି।
ଖାସ କରି ଆପଣଙ୍କର ଉତ୍ପାଦନ ମାନେ ଟମାଟୋ ପଠେଇବା ବନ୍ଦ କରିଦେଲେଣି ଆପଣ, ଏବେ ଟମାଟୋର ଭାव କେମିତି କ'ଣ?
2 ଦିନ ମାତ୍ର ଟମାଟୋ ପଠେଇବା ବନ୍ଦ କରିଦେଇଛୁ ଆମେ ଟମାଟୋ ଚାଷୀ। ପାକିସ୍ତାନରେ ଏବେ ଟମାଟୋ କିଲୋକୁ 180।
ଆଚ୍ଛା, ଆପଣଙ୍କର ମନେ ଥିବ ଯେତେବେଳେ ଉରି ଆକ୍ରମଣ ହେଇଥିଲା ସେତେବେଳେ ବି ଆପଣମାନେ ଟମାଟୋ ରପ୍ତାନି ବନ୍ଦ କରିଦେଇଥିଲେ। ସେତେବେଳେ ପାକିସ୍ତାନରେ ଟମାଟୋ କିଲୋ 300 ଟଙ୍କା ହେଇଥିଲା।
ମନେ ଅଛି, ସେତେବେଳେ କିଲୋ ହେଇଥିଲା 300, ଆଉ ଏବେ ଗୋଟେ କିଲୋ ଟମାଟୋ ମିଳିବନି, ଯାଚିଲେ ବି ଟଙ୍କା 500।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମେ ଅତ୍ୟାବଶ୍ୟକ ସାମଗ୍ରୀର ରପ୍ତାନି ବନ୍ଦ କରିଦେଲେ, ସେପଟରୁ କିଛି ଜିନିଷ ପରା ଆମେ ଆମଦାନୀ କରନ୍ତି?
ହଁ, କରନ୍ତି। ଫଳ, ଚମଡ଼ା, ସିମେଣ୍ଟ, ସାର ଏସବୁ ଆମଦାନୀ କରନ୍ତି।
ତାର ଅବସ୍ଥା କେମିତି କ'ଣ?
ସୀମା ଶୁଳ୍କ ବଢିଗଲା ପରେ ତାଙ୍କ ବ୍ୟବସାୟୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଆଉ ତାଙ୍କ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶହ ଶହ ମାଲ ବୋଝେଇ କଣ୍ଟେନର ଏବେ ସୀମା ଆରପଟେ ଅଟକି ରହିଛି।
ଆଚ୍ଛା, ସେଗୁଡ଼ା ପୁଣି ଆସିବ କି ନାହିଁ?
ଦରକାର ନାହିଁ, ଯାହା ଅର୍ଡର ଦିଆଯାଇଥିଲା ସେଗୁଡ଼ା ଆମର ଦରକାର ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି ଆମ ଭାରତୀୟ ବ୍ୟବସାୟୀ।
ଅବଶ୍ୟ ଉଚିତ ଜବାବ ଆପଣମାନେ ପାକିସ୍ତାନକୁ ଦେଇଛନ୍ତି।
ଉଚିତ କ'ଣ? ଏ ପାକିସ୍ତାନ, ତୁ ଏଥର ଜାଣିବୁ, ଆମେ ଏବେ ଟମାଟୋ ବନ୍ଦ କରିଛୁ, କାଲି ପାଣି ବନ୍ଦ କରିବୁ। ତତେ ଏକ ଘରିକିଆ କରିକି ନିଆଁ ପାଣି ସବୁ ବନ୍ଦ କରିବୁ। ତାପରେ ତୁ ଥାଳ ଧରିକିରି ଭିକ ମାଗିବୁ।
ଏଇଟା ସବୁବେଳେ ହଉ, ଭାରତ ସବୁବେଳେ ଶାନ୍ତ, ଆଉ ଭାରତକୁ ଯିଏ ଅଶାନ୍ତ କରିବ ସିଏ ସର୍ବଶାନ୍ତ ହେଇଯିବା ଦରକାର।
ହଁ, ଦରକାର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧର ନିଆଁ ଜଳୁଛି ସବୁ ଭାରତୀୟଙ୍କ ଭିତରେ। ଆପଣମାନେ ଗାଁକୁ ଯାଆନ୍ତୁ, ଦେଖିବେ ଛୋଟ ଛୋଟ ପିଲାମାନେ ହାତରେ ପତାକା ଧରି ସ୍ଲୋଗାନ ଦଉଛନ୍ତି, ପାକିସ୍ତାନକୁ ମାର, ପାକିସ୍ତାନକୁ ଶେଷ କର।
ନିଶ୍ଚିତ ଗୋଟେ ପ୍ରକାରର ଜାଗରଣ ସୃଷ୍ଟି ହେଇଛି।
ଏ ଜାଗରଣ କେହି ସୃଷ୍ଟି କରିନାହାନ୍ତି। ଏ ଜାଗରଣ, ଏ ଦେଶଭକ୍ତି ସମସ୍ତଙ୍କ ମନରେ ଆପେ ଆପେ ସୃଷ୍ଟି ହେଇଛି, କାରଣ ଆମ ଦେଶର ଯବାନ ଶହୀଦ ହେଇଛି।
ହଁ, ଅନେକ ପରିବାର ବି ଜଣେ ଜଣେ ସୁପୁତ୍ରକୁ ହରେଇଛନ୍ତି।
ଯବାନ ପରିବାର ପାଇଁ ବଞ୍ଚନ୍ତିନି, ସେମାନେ ଦେଶ ପାଇଁ ବଞ୍ଚନ୍ତି। ବର୍ଡରରେ ସେମାନଙ୍କର ପିଲା ଛୁଆ ନଥାନ୍ତି, ବର୍ଡରରେ ଥାଏ ଭାରତ ମାତା, ଯାହା ପାଦ ତଳେ ନଇଛି ସବୁବେଳେ ତାଙ୍କରି ମଥା।
ସେଇଥିପାଇଁ ତ ଯେତେବେଳେ ଜଣେ ଯବାନଙ୍କ ମର ଶରୀର ଆସି ଗାଁରେ ପହଞ୍ଚେ, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟେ ଆଉ ସଭିଙ୍କ ଆଖିରୁ ଲୁହ ଛୁଟେ।
ହଁ, ସେମାନଙ୍କୁ କ'ଣ କିଏ ଡାକନ୍ତି? ସେମାନେ ଆପେ ଆପେ ଧାଇଁ ଆସନ୍ତି, କାରଣ ଯିଏ ଶହୀଦ ହେଇଛି ସେ ସେମାନଙ୍କର ବି ଭାଇ, ସେ ସେମାନଙ୍କର ବି ପୁଅ। ସେଥିପାଇଁ ସମସ୍ତଙ୍କର ଆସିଯାଏ ମନରେ କୋହ ଆଉ ଆଖିରେ ଲୁହ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସବୁ ଭାରତୀୟ ଲୋକଙ୍କ ମନରେ ନିଆଁ ଜଳେ ପ୍ରତିଶୋଧର। ଉଚିତ ଜବାବ ପାଇବ ଏଥର କୁତ୍ତା ପାକିସ୍ତାନ ବର୍ବର।
ତାଙ୍କୁ ହାତରେ ଭାତରେ ଲାତରେ ମାରିବା ଦରକାର, ଆମକୁ ବି ଜଣା କେମିତି ଦିଅନ୍ତି ଇଟାର ଜବାବ ପଥର।
ତେବେ ଆପଣମାନେ ଦେଖୁଥାନ୍ତୁ ଖବର ନମସ୍କାର।
ଆଉ ରଖିଥାନ୍ତୁ ନଜର।
ଖବର ରଖ ନଜର।